ତମ ସାନ ପୁଅ ମତେ ବାହା ହେଇପାରିବ?
ବୋହୂ, ବୋହୂ, ଆରେ ମା।
କହିବାକୁ ମୋ ଲାଜ ନାହିଁ ବାପା। ଆପଣ ତ ଜାଣିଛନ୍ତି, ସୂର୍ଯ୍ୟକୁ ମୁଁ ଭଲ ପାଇଥିଲି, ତାପରେ ତୁଷାରକୁ ବିବାହ କଲି। ଏବେ ବି ଏ ଦେହଟା ପବିତ୍ର ହୋଇ ରହିଥିଲା ବାପା। ହେଲେ ଜୋର କରି ହଉ ପଛେ, ଯିଏ ମୋ ଦେହଟାକୁ ଅପବିତ୍ର କରିଦେଇଛି, ସେଇ ମତେ ସ୍ତ୍ରୀର ସମ୍ମାନ ଦେବାକୁ ବାଧ୍ୟ।
ଦେଖ ମା, ଯାହା ତ ହବାର ହେଇଯାଇଛି। ସେ ତ ଗୋଟେ ଭୁଲ କାମ କରିଦେଇଛି। ଘର ଭିତର କଥା ଘର ଭିତରେ ରଖିବା ନା ହାଟ ମଝିରେ ନେଇ ଥୋଇଦବା?
ଏମିତି କହି ତମେ ମତେ ବୁଝେଇଦବ ଆଉ ମୁଁ ବୁଝିଯିବି ଭାବୁଛ?
ଆଉ କଣ କରିବା ତୁ କହୁନୁ? ପିଲା ତ ଗୋଟେ ଭୁଲ କାମ କରିଦେଇଛି, ତାକୁ ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? କଣ କରିବାକୁ ହବ ତୁ କହ।
ତମ ପୁଅ ଏଗନେଷ୍ଟରେ ମୁଁ ଥାନାକୁ ଯିବି, କୋର୍ଟକୁ ଯିବି। ଯିଏ ମତେ ଧର୍ଷଣ କରିଛି, ମୁଁ ତା ଜୀବନଟାକୁ ବର୍ବାଦ କରିଦେବି, ତା ଲାଇଫଟାକୁ ମୁଁ ସ୍ପଏଲ କରିଦେବି, ସ୍ପଏଲ।
ଆଲୋ ମା, ତୁ କଣ ଏବେ ତମ ଘରକୁ ପଳେଇବୁ?
ଆଉ ତମେ କଣ ଭାବୁଛ? ଏମିତି ଗୋଟାଏ ପଶୁ ଯାର ମା ଭଉଣୀ ଜ୍ଞାନ ନାହିଁ, ସିଏ ଯୋଉ ଘରେ ରହିବ ମୁଁ ସେଇ ଘରେ ରହିବି? ଏଇଟା କେବେ ବି ସମ୍ଭବ ନୁହେଁ।
ଏ ମା, ତୁ ସେଇଆ କର ମା, ତୁ ସେଇଆ କର। ତୁ ପଳେଇ ଯା ମା, ପଳେଇ ଯା ତୋ ଘରକୁ, ତୁ ପଳେଇ ଯା, ପଳେଇ ଯା ତୋ ଘରକୁ।
ଆଲୋ ମା, ତମ ଘରକୁ ତୁ ଚାଲିଗଲେ ସାଙ୍ଗରେ ଆଣିଥିବା ସବୁ ଯୌତୁକ କଣ ନେଇକି ଚାଲିଯିବୁ?
ହଁ, ନେଇଯିବି। ଯୌତୁକ ବାବଦକୁ ତମେ ଯେତିକି ଟଙ୍କା ଆଣିଛ, ତାର 5 ଗୁଣ ଟଙ୍କା ମୁଁ ତମଠୁ ଆଦାୟ କରିବି।
ଆରେ ପୋଡ଼ା ମୁହାଁ, ଠିଆ ହେଇଛୁ କାହିଁକି? ଯା, ଭାଉଜର ଗୋଡ଼ ତଳେ ପଡ଼ିଯା, ତାକୁ ଭୁଲ ମାଗେ।
ଠିଆ ଏଇଠି ପଶୁ, ମତେ ଛୁଇଁ ପାରିବୁନି, ଛୁଇଁ ପାରିବୁନି ତୁ।
ମୁଁ ବୁଝୁଛି ମା, କଥାଟା ତ ବହୁତ କଷ୍ଟ ଦେଇଛି। ହେଲେ ମା, ତୁ କହ, ଏ ସମସ୍ୟାର କେମିତି ସମାଧାନ ହବ?
ସେ କଥା ମୁଁ ତମ ପୁଅକୁ ପଚାରିବି।
ଆଉ ତାକୁ କଣ ପଚାରିବୁ? ସିଏ କଣ ଆମମାନଙ୍କ କଥାରୁ ବାହାରି ଯିବ ନା କଣ? କହ ମା, କଣ କଲେ ତ ମନ ବୁଝିବ, କହ।
ତମ ସାନ ପୁଅ ମତେ ବାହା ହେଇପାରିବ?
ବୋହୂ, ବୋହୂ, ଆରେ ମା।
କହିବାକୁ ମୋ ଲାଜ ନାହିଁ ବାପା। ଆପଣ ତ ଜାଣିଛନ୍ତି, ସୂର୍ଯ୍ୟକୁ ମୁଁ ଭଲ ପାଇଥିଲି, ତାପରେ ତୁଷାରକୁ ବିବାହ କଲି। ଏବେ ବି ଏ ଦେହଟା ପବିତ୍ର ହୋଇ ରହିଥିଲା ବାପା। ହେଲେ ଜୋର କରି ହଉ ପଛେ, ଯିଏ ମୋ ଦେହଟାକୁ ଅପବିତ୍ର କରିଦେଇଛି, ସେଇ ମତେ ସ୍ତ୍ରୀର ସମ୍ମାନ ଦେବାକୁ ବାଧ୍ୟ।
ଆରେ ହର ହର ହର, ମୁଁ ତାକୁ ଟିକେ ପଚାରେ। ଆରେ ଏଇ ହାଁଟା ହେଇ ଠିଆ ହେଇଛି କଣ? ଆରେ କହୁନୁ, ହାଁଟା କରି ଠିଆ ହେଇଛୁ କଣ? ଆରେ କହୁନୁ କଣ?
ଭାଉଜ ଯଦି କହୁଛନ୍ତି, ମୁଁ ରାଜି।
ହେଲା ଆଉ କଣ, ତୋ କଥା ରହିଲା। ଆଉ କଣ କହୁଛୁ? ବଡ଼ ପୁଅର ସ୍ତ୍ରୀ ହେଇ ଆସିଥିଲୁ, ନହେଲେ ସାନ ପୁଅର ସ୍ତ୍ରୀ ହେଇକି ରହିବୁ। ବଡ଼ ପୁଅ ପାଇଁ କାଚ ସିନ୍ଦୁର ପିନ୍ଧୁଥିଲୁ, ନହେଲେ ସାନ ପୁଅ ପାଇଁ କାଚ ସିନ୍ଦୁର ପିନ୍ଧିବୁ। ଏଇ ଶୁଣ, ସମସ୍ତେ ଶୁଣ, ଆଉ କେହି ପାଟିତୁଣ୍ଡ କରନା। ଘର କଥା ଘରେ ଥାଉ। ଏଇଠି ବା ତମେ ଏଠି ଠିଆ ଠିଆ ଠାକୁର ହେଇଛ କାହିଁକି କହିଲ? ଆସ।
ଏ ରୁହ ବୋହୂ। ଆରେ ମା, ମୁଁ ତୁଷାର ଯେତେବେଳେ ଜେଲରୁ ଫେରିବ, ତାକୁ ତୁ କି ଉତ୍ତର ଦେବୁ ମା?
ମତେ ଉତ୍ତର ଦେବାକୁ ପଡ଼ିବନି ବାପା, ସେ ଉତ୍ତର ଦବ ଆପଣଙ୍କ ସାନ ପୁଅ, ମାନେ ମୋ ସ୍ୱାମୀ।
ତୁଷାର।
ଶୁଣିଯାଅ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ମୁଁ ତମକୁ ଗୋଟିଏ ମୁଣ୍ଡିଆ ମାରିବି।
ହେ ଭଗବାନ!
ମୁଁ ଯେତେବେଳେ ତମ ଘରକୁ ପ୍ରଥମ କରି ଆସିଥିଲି, ଭାଉଜ ହିସାବରେ ତମେ ମତେ ମୁଣ୍ଡିଆ ମାରିଥିଲ।
ଆଉ ଭାଉଜକୁ ମାରେ ବଦଳେଇ ମୁଁ ତମକୁ ପୁଅ ପରି ସ୍ନେହ କରୁଥିଲି। ହେଲେ ତମେ ଖେଳ ଖେଳି, ବେଇମାନ କରି ତମେ ମୋ ସ୍ୱାମୀ ହେଇଗଲ। ଆଉ ଆଜି ଯେତେବେଳେ ତମେ ମୋ ସ୍ୱାମୀ ହେଇଯାଇଛ, ସ୍ୱାମୀ ହିସାବରେ ମୁଁ ତମକୁ ଗୋଟେ ମୁଣ୍ଡିଆ ମାରିବି ଆଉ ଦେଖିବି ଧର୍ମ ତମକୁ ସହୁଛି କି ନା।
Eastern Opera.